କୁମ୍ଭୀର ମଣିଷ ଲଢ଼େଇ ପ୍ରାୟ 15 ମିନିଟ୍ କାଳ ରକ୍ତାକ୍ତ ସଂଘର୍ଷ। କୁମ୍ଭୀର ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁର କ୍ଷମାନିଧି ଦାସ। ଏହା ହେଉଛି ବ୍ରାହ୍ମଣୀ ନଦୀର ସେଇ ଘାଟ, ଯେଉଁଠି କୁମ୍ଭୀର ହାବୁଡ଼ରେ ପଡ଼ିଥିଲେ କ୍ଷମାନିଧି। ଗୁରୁବାର ଦିନ ପ୍ରାୟ 12ଟା ବେଳେ ଗାଁ ପାଖ ବ୍ରାହ୍ମଣୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ କ୍ଷମାନିଧି। ବନ ବିଭାଗ ଦ୍ୱାରା ଲୁହାତାର ବାଡ଼ ଘେରାଯାଇଥିବା ବାଥିଂ ଜୋନ୍ ଭିତରେ କ୍ଷମାନିଧି ଗାଧୋଉଥିଲେ। ହଠାତ୍ ଏକ ବିରାଟକାୟ କୁମ୍ଭୀର କ୍ଷମାନିଧିଙ୍କ ବାଁ ଗୋଡ଼କୁ ଆକ୍ରମଣ କରିଥିଲା। ଏହା ଜାଣିବା ପରେ କ୍ଷମାନିଧି କୁମ୍ଭୀର କବଳରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରିଥିଲେ। କ୍ଷମାନିଧିଙ୍କ ଗୋଡ଼କୁ କାମୁଡ଼ି ଟାଣି ନେବା ପାଇଁ ଚେଷ୍ଟା କରିଥିଲା କୁମ୍ଭୀର, କିନ୍ତୁ କ୍ଷମାନିଧି ସାହସର ସହିତ କୁମ୍ଭୀରକୁ ପ୍ରତିରୋଧ କରିଥିଲେ। ତାରବାଡ଼କୁ ଧରି କୁମ୍ଭୀର ପାଟିରୁ ଗୋଡ଼ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ଆଉ କୁମ୍ଭୀରର ପାଟିକୁ ଚିରି ଦେବା ପାଇଁ ଉଦ୍ୟମ କରିଥିଲେ। ଏହି ଭିତରେ କ୍ଷମାନିଧି ଗାଁ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ଗାଁ ଲୋକେ ସେଠାରେ ପହଞ୍ଚିବା ବେଳକୁ କ୍ଷମାନିଧି ଏବଂ କୁମ୍ଭୀର ଭିତରେ ସଂଘର୍ଷ ଚାଲିଥିବା ଦେଖିବା ପାଇଁ ପାଇଥିଲେ। କିଛି ଲୋକ ତାରବାଡ଼ ଲାଗିଥିବା ବାଉଁଶକୁ ଓପାଡ଼ି କୁମ୍ଭୀରକୁ ପିଟିଥିଲେ ଆଉ ପ୍ରାଣ ବିକଳରେ କୁମ୍ଭୀର କ୍ଷମାନିଧିଙ୍କ ଗୋଡ଼ ଛାଡ଼ି ଦେଇ ପାଣି ଭିତରକୁ ପଳାଇ ଯାଇଥିଲା।
ମୋ ପୁଅ ଗାଧେଇ ଯାଇଥିଲା, ତାରବାଡ଼ ବୁଲା ହେଇଛି। ସିଏ ଖାଲି ଗୋଟିଏ ପାଶକୁ ଯାଇନାହିଁ, ଧଇଲା କୁମ୍ଭୀର। ଇଏ କଣ ମୁଁ କହିବି ଆଉ? ମୋ ସଂସାର ବର୍ବାଦ ହେଇଯାଉଛି, ମୁଁ କଣ କରିବି?
ଆଜ୍ଞା, ଆମର 2 ମାସ ହେଲା ନୂଆ ତୁଠ ହେଇଛି, ସ୍ପର ହେଇଛି ବି, ଘେରି ବନ୍ଦ ହେଇଛି। ଆମେ ସମସ୍ତେ 15-20 ଜଣ ଗାଧଉଥିଲୁ ପିଲା, ତା ଭିତରକୁ ପଶିକି ଆମ ଭାଇଙ୍କି ଟାଣି ନେଇଗଲା। ଆମେ ତାର ବାଡ଼ ସହ ଯୋଉ ଉପରେ ବାଡ଼ ଥିଲା ସେୟାକୁ ଉପାଡ଼ି ବାଉଁଶ ଫାଉଁଶ ନେଇକି ବାଡ଼ ଆଡ଼ି ଗଲା ପରେ 15 ମିନିଟ୍ ପରେ ଯାଇ କୁମ୍ଭୀର ଛାଡ଼ିଲା, ଆମେ ନେଇକିରି ଆସିଲୁ ଆଜ୍ଞା। ଅବସ୍ଥା ଗୋଟେ ଗୋଡ଼ ଟୋଟାଲ ଭାଙ୍ଗି ଭୁଙ୍ଗି ପକେଇଛି, ବାଡ଼େଇକି ପୁରା ମାଂସ ବାହାରି କରିଦେଇଛି ସବୁ ଆଜ୍ଞା।